ପିଲାଙ୍କର ବଢିଲା ଖରା ଛୁଟି। ଗ୍ରୀଷ୍ମର କୋପ ଏମିତି, ଦିନ 11:30 ବେଳକୁ ଏଠି ପାରା 41 ଡିଗ୍ରୀ ଟପି ଯାଇଥିବା ବେଳେ ଅପରାହ୍ନ 2:30 ବେଳକୁ 44.6 ଡିଗ୍ରୀ ଛୁଇଁ ଯାଇଥିଲା, ଯାହାକି ଆଜିର ଦିନ ଅର୍ଥାତ୍ ଜୁନ୍ 16ରେ ବିଗତ 14 ବର୍ଷରେ ରାଜଧାନୀର ରେକର୍ଡ ତାତି ବୋଲି କୁହାଯାଉଛି। କାରଣ ତଥ୍ୟ କହୁଛି, 44 ଡିଗ୍ରୀ ତ ଛାଡ଼, 2009 ମସିହାରୁ କେବେ ବି ତାପମାତ୍ରା ଏତେ ବଢ଼ିନଥିଲା। କେବଳ ଭୁବନେଶ୍ୱର ନୁହେଁ, କଟକ, ପୁରୀ, ଗୋପାଳପୁର, ବାଲେଶ୍ୱର ଭଳି ସାରା ଉପକୂଳରେ ଗ୍ରୀଷ୍ମର ପ୍ରବାହ ଅସ୍ୱାଭାବିକ ସ୍ଥିତି। ସ୍ୱାଭାବିକ ତୁଳନାରେ ସବୁଠି 6ରୁ 7 ଡିଗ୍ରୀ ଅଧିକ ତାପମାତ୍ରା ସାଙ୍ଗକୁ ବାୟୁମଣ୍ଡଳରେ ପ୍ରାୟ 75%ରୁ ଅଧିକ ଆର୍ଦ୍ରତା ଉପକୂଳ ଜିଲ୍ଲାମାନଙ୍କରେ ଗୁଳୁଗୁଳି ସ୍ଥିତିକୁ ସଙ୍ଗୀନ କରୁଛି। ଆଉ ଏପଟେ ପ୍ରଚଣ୍ଡ ଖରାରେ ଜଳୁଛି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶା। ଦିନ ତ ଦିନ, ରାତିରେ ବି ଆଶାନୁରୂପକ ଭାବେ ତାପମାତ୍ରା ଖସୁନଥିବାରୁ ସକାଳ 7ଟା ବେଳକୁ ବାହାରେ ଦେହ ଦେଇ ହେଉନି। ଦିନ 11ଟା ବେଳକୁ ସମ୍ବଲପୁର ସହରର ଅବସ୍ଥା ନ କହିବା ଭଲ। ଖରା ଡରରେ ଏକ ପ୍ରକାର ଖାଁ ଖାଁ ରାସ୍ତାଘାଟ। ଜୁନ୍ ମାସ ଅଧା ବିତି ସାରିଥିଲେ ବି ଓଡ଼ିଶାକୁ ମୌସୁମୀ ଆଗମନ ନେଇ ଏଯାଏଁ କିଛି ବି ସ୍ପଷ୍ଟ ସୂଚନା ନାହିଁ। ଆଉ ଏପଟେ ପାଣିପାଗ ବିଭାଗର ପୂର୍ବାନୁମାନ ବି କହୁଛି, ଆହୁରି 3 ଦିନ ଯାଏଁ ଉପକୂଳ ଓ 5 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସ୍ଥିତିରେ ବିଶେଷ ପରିବର୍ତ୍ତନର ଆଶା ନାହିଁ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଜୁନ୍ 19 ପରିବର୍ତ୍ତେ ଜୁନ୍ 21 ତାରିଖରେ ଖୋଲିବ ସ୍କୁଲ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। Bureau report, Jagrati live media.